ନମସ୍କାର, ମୁଁ ଶୁଭ ଆପଣଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ବିଶେଷ କ୍ରିକେଟ ଅପଡେଟ୍ କାର୍ଯ୍ୟକ୍ରମକୁ। ଆଇପିଏଲ୍ 2026 ମିନି ଅକ୍ସନ୍ ପୂର୍ବରୁ କ୍ରିକେଟ ଜଗତରୁ ଆସିଛି ଏକ ବଡ଼ ଖବର। ଦୀର୍ଘ 18 ବର୍ଷର ଅପେକ୍ଷା ପରେ 2025ରେ ନିଜର ପ୍ରଥମ ଆଇପିଏଲ୍ ଟ୍ରଫି ଜିତିଥିବା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୁରୁ ମାନେ ଆରସିବି ଦଳ ଏବେ ବିକ୍ରି ହେବାକୁ ଯାଉଛି। ବର୍ତ୍ତମାନର ମାଲିକ ଡାଏଜିଓ କମ୍ପାନୀ ଆରସିବିର ମାଲିକାନା ହସ୍ତାନ୍ତର କରିବାକୁ ନିଷ୍ପତ୍ତି ନେଇଛି। ତେଣୁ ନୂଆ ମାଲିକାନା ତଳେ ଆଇପିଏଲ୍ 2026 ପାଇଁ ଆରସିବିର ରଣନୀତି, ଖେଳାଳି ରିଟେନସନ୍ ଏବଂ ରିଲିଜ୍ ତାଲିକା କିପରି ରହିବ, ଆସନ୍ତୁ ଜାଣିବା। ତେବେ କିନ୍ତୁ ଆପଣଙ୍କୁ ମୁଁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ କହିବାକୁ ଚାହୁଁଛି ଯେ ଆପଣଙ୍କୁ ଏଇ ଚ୍ୟାନେଲରେ ଯାହା ମିଳିବ, ସବୁ ସତ୍ୟ ଅପଡେଟ୍ ମିଳିବ। ଆଉ ଏବେ ଯେଉଁ ଭିଡ଼ିଓଟା ମୁଁ ଆପଣଙ୍କୁ ବନାଉଛି, ଏହା ମତାମତ ରହିଛି କେବଳ ଏକ୍ସପର୍ଟମାନଙ୍କର, ଏହା ପ୍ରେଡିକ୍ସନ୍ ଗୋଟେ ରହିଛି, ଏଥିରେ କୌଣସି କନଫର୍ମେସନ୍ ନାହିଁ। କ'ଣ ହେବ ଆମକୁ 15 ତାରିଖରେ ହିଁ ଜଣାପଡ଼ିବ। 2025 ସିଜନରେ ପ୍ରଥମ ଥର ପାଇଁ ଚାମ୍ପିୟନ ହେବା ପରେ ଆରସିବି ନିଶ୍ଚିତ ଭାବରେ ତାର ଚାମ୍ପିୟନ କୋର୍ ଖେଳାଳିକୁ ବଜାୟ ରଖିବାକୁ ନିଶ୍ଚିତ ଭାବରେ ଚାହିଁବ। ମିନି ଅକ୍ସନରେ ରିଟେନ୍ ପାଇଁ କୌଣସି ସୀମା ନଥିବାରୁ ଦଳ ଅଧିକାଂଶ ଖେଳାଳିକୁ ନିଜ ପାଖରେ ରଖିପାରେ। ଆଇକନ୍ ଓ ବ୍ୟାଟିଂ ସ୍ତମ୍ଭ ବିରାଟ କୋହଲି, ଆରସିବିର ହୃଦୟ ଓ ଆତ୍ମା, ତାଙ୍କର ସ୍ଥାନ ନିଶ୍ଚିନ୍ତ ଏବଂ ଅପରିବର୍ତ୍ତିତ ରହିବ। ଆଉ ଜଣେ ହେଉଛନ୍ତି ଅଧିନାୟକ, ଯିଏକି ଷ୍ଟାର ବ୍ୟାଟର ରଜତ ପାଟିଦାର। 2025ରେ ଦଳକୁ ସଫଳତାର ସହ ନେତୃତ୍ୱ ଦେଇଥିବା ଅଧିନାୟକ ହିସାବରେ ତାଙ୍କର ରିଟେନସନ୍ ନିଶ୍ଚିତ। ଓପନିଂ ଓ ୱିକେଟ୍ କିପର ଫିଲ୍ ସଲ୍ଟ, ବିରାଟ କୋହଲିଙ୍କ ସହ ତାଙ୍କର ବିସ୍ଫୋରକ ଓପନିଂ ଯୋଡ଼ିକୁ ଦଳ ବଜାୟ ରଖିବାକୁ ଚାହିଁବ। ମିଡିଲ୍ ଅର୍ଡର ଓ ଅଲରାଉଣ୍ଡର ଟିମ୍ ଡେଭିଡ୍, କୃଣାଲ ପାଣ୍ଡ୍ୟା ଓ ରୋମାରିଓ ସେଫର୍ଡ, ଏମାନେ ମିଡିଲ୍ ଅର୍ଡର ଓ ଲୋୟର ଅର୍ଡରକୁ ଶକ୍ତି ଓ ଅଲରାଉଣ୍ଡର ସନ୍ତୁଳିତ ପ୍ରଦାନ କରନ୍ତି। ପ୍ରମୁଖ ବୋଲରକୁ ଯଦି ଆମେ ଦେଖିବାକୁ ଯିବା, ଜୋସ୍ ହାଜେଲଉଡ୍ ଓ ଭୁବନେଶ୍ୱର କୁମାର ବୋଲିଂ ବିଭାଗରେ ଅଭିଜ୍ଞତା ଓ ନିୟନ୍ତ୍ରଣ କରିଥିବାରୁ ଦଳ ଏମାନଙ୍କୁ ବଜାୟ ରଖିପାରେ। କିନ୍ତୁ ହେଇପାରେ ଭୁବନେଶ୍ୱର କୁମାରଙ୍କୁ ରିଲିଜ୍ ମଧ୍ୟ ହୋଇପାରେ, ସେମିତି କିଛି ଗ୍ୟାରେଣ୍ଟେଡ୍ ନାହିଁ। ଭୁବନେଶ୍ୱର କୁମାରକୁ ଏହା ପ୍ରେଡିକ୍ସନ୍ ଲାଗୁଛି ଯେ ଦେବାକୁ ବାଧ୍ୟ ହେଉଛି ଯେ ମୁଁ ଭୁବନେଶ୍ୱର କୁମାର ରିଲିଜ୍ ହେଇପାରନ୍ତି, ଆଉ କେହି ଭଲ ଇଣ୍ଡିଆନ୍ ପେସରକୁ ଖୋଜାଯାଇପାରେ, କିମ୍ବା ହେଇପାରେ ଭୁବନେଶ୍ୱର କୁମାର ମଧ୍ୟ ଭଲ ପରଫର୍ମାନ୍ସ ଦେଇଛନ୍ତି, ସେ ମଧ୍ୟ ରହିପାରନ୍ତି। ତ ଯଦି ରିଲିଜ୍କୁ ଆମେ ଆସିବା, ରିଲିଜ୍କୁ ଦେଖିବାକୁ ଗଲେ ନିଲାମ ପାଇଁ ପର୍ସ ମନିକୁ ବଢ଼ାଇବା ପାଇଁ ଆରସିବି କିଛି ଅସନ୍ତୁଷ୍ଟ କାର୍ଯ୍ୟଦକ୍ଷତା ଦେଖାଇଥିବା କିମ୍ବା ମହଙ୍ଗା ଖେଳାଳିଙ୍କୁ ରିଲିଜ୍ କରିପାରେ, କାହିଁକିନା ପର୍ସ ମନି ବଢ଼ିବା ଦରକାର। ସେଥିପାଇଁ ଆମେ ଯଦି ପ୍ରଥମ ପସନ୍ଦ ଦେଖିବା ଲିଅମ୍ ଲିଭିଙ୍ଗଷ୍ଟୋନ୍, ଯିଏକି ରିଲିଜ୍ ହେବାର କାରଣ ଅଛି। କାରଣ ହେଉଛି ମାତ୍ର 10ଟି ମ୍ୟାଚ୍ରେ ମାତ୍ର 112 ରନ୍ କରିଥିଲେ ସେ। 8 କୋଟି 75 ଲକ୍ଷରେ କିଣାଯାଇଥିବା ଏହି ଖେଳାଳି 112 ରନ୍ ମାତ୍ର 10ଟି ମ୍ୟାଚ୍ କରିଥିଲେ। ତାଙ୍କୁ ରିଲିଜ୍ କରି ଅନ୍ୟ ଜଣେ ଦକ୍ଷ ଅଲରାଉଣ୍ଡର ଉପରେ ସେ ନଜର ରଖିବ। ମୟଙ୍କ ଅଗ୍ରୱାଲ, ଯିଏକି ଦେବଦତ୍ତ ପାଡିକଲଙ୍କ ସ୍ଥାନରେ ରିପ୍ଲେସମେଣ୍ଟ ଭାବରେ ଆସିଥିଲେ, ପାଡିକଲଙ୍କ ପ୍ରତ୍ୟାବର୍ତ୍ତନ ହେତୁ ମୟଙ୍କକୁ ରିଲିଜ୍ କରାଯାଇପାରେ। ଆଉ ଜଣେ ହେଉଛନ୍ତି ରସିକ ସଲାମ ଡାର। ମହଙ୍ଗା ବୋଲିଂ ଏବଂ ଆଶାନୁରୂପ ପ୍ରଦର୍ଶନ ନଥିବାରୁ ଦଳ ଅନ୍ୟ ପେସର ଖୋଜିପାରେ। ଲୁଙ୍ଗି ଏନଗିଡି, ଯିଏକି ଆହତ କାରଣରୁ ଅଧିକ ସୁଯୋଗ ପାଇନଥିଲେ ଏବଂ ଅଧିକ ବିଦେଶୀ ପେସର ଦରକାର ମଧ୍ୟ ନାହିଁ। ଏହି ଟିମ୍କୁ ବର୍ତ୍ତମାନ ଅଧିକ ବିଦେଶୀ ପେସର ଦରକାର ନାହିଁ। ୟାଶ ଦୟାଲ, ଯିଏକି ଡେଥ୍ ଓଭରରେ ଅସନ୍ତୁଷ୍ଟ ପ୍ରଦର୍ଶନ ଯୋଗୁଁ ତାଙ୍କ ରିଲିଜ୍ କରି ନୂଆ ଭାରତୀୟ ପେସରଙ୍କୁ ଟାର୍ଗେଟ କରାଯାଇପାରେ। ଏଇ ୟାଶ ଦୟାଲ ଆଉ ଭୁବନେଶ୍ୱର କୁମାର, ଏମାନେ ଦୁଇ ଜଣ ଭିତରୁ କେହି ତ ଜଣେ ରିଲିଜ୍ ହେବେ, କେହି ତ ଜଣେ ରିଟର୍ନ ହେବେ, ଏହା ହିଁ ପ୍ରେଡିକ୍ସନ୍ କରାଯାଉଛି। କିନ୍ତୁ ଦେଖାଯାଉ କ'ଣ ହେଉଛି, ଦୁଇ ଜଣ ଯାକ ରହୁଛନ୍ତି କି ଦୁଇ ଜଣ ଯାକ ରିଲିଜ୍ ହେଉଛନ୍ତି କି ଦୁଇ ଜଣ ଯାକ ରିଟର୍ନ ହେଉଛନ୍ତି କି ଏମାନେ ଦୁଇ ଜଣଙ୍କ ବଦଳରେ ଅନ୍ୟ ଖେଳାଳିଙ୍କୁ ପୁରାଉଛି, କ'ଣ ହେବ ସବୁ 15 ତାରିଖରେ ହିଁ ଜଣାପଡ଼ିବ। କିନ୍ତୁ ଏହା ଗୋଟେ ପ୍ରକାର ପ୍ରେଡିକ୍ସନ୍, ଆପଣ ଜାଣି ରଖନ୍ତୁ। ତେବେ ରିଲିଜ୍ ମାଧ୍ୟମରେ କ'ଣ ହେବ ନା ଆରସିବିର ପର୍ସ ମନି ଆନୁମାନିକ 14ରୁ 18 କୋଟି ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ, ଏବେ ଯେଉଁ ମୁଁ ରିଲିଜ୍ ହିସାବରେ ଆପଣଙ୍କୁ କହିଲି। ତେବେ ଏଇ ପର୍ସ ମନିରେ ଆରସିବିର ରଣନୀତି ଓ ମିନି ଅକ୍ସନର ଟାର୍ଗେଟ୍ ସବୁ କ'ଣ କ'ଣ ରହିବ, କେଉଁ କେଉଁ ଜିନିଷ ଉପରେ ସେ ଅଧିକ ଫୋକସ୍ କରିବ? ଆଇପିଏଲ୍ 2026 ପାଇଁ ଆରସିବିର ଗେମ୍ ପ୍ଲାନ୍ ସ୍ପଷ୍ଟ। ନୂଆ ମାଲିକାନା ତଳେ ମଧ୍ୟ ଦଳ ଚାମ୍ପିଅନସିପ୍ ଟିମ୍ କୋର୍କୁ ବଜାୟ ରଖିବା ସହ ଦୁର୍ବଳତା ଦୂର କରିବାକୁ ଚାହିଁବ, ଯେମିତିକି ସ୍ପିନ୍ ବିଭାଗକୁ ମଜବୁତ କରିବା। ବେଙ୍ଗାଲୁରୁର ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଏକ ଛୋଟ ଗ୍ରାଉଣ୍ଡ ହୋଇଥିବାରୁ ଦଳକୁ ଜଣେ ଅଭିଜ୍ଞ ଭାରତୀୟ ସ୍ପିନର ଆବଶ୍ୟକ। ଟାର୍ଗେଟ୍ ହେଉଛି ଅଭିଜ୍ଞ ସ୍ପିନର, ଯଦି ଜଣେ ଉପଲବ୍ଧ ହୁଅନ୍ତି ଅଭିଜ୍ଞ ସ୍ପିନର। ଡେଥ୍ ଓଭର ପାଇଁ ଭାରତୀୟ ପେସ୍ ବୋଲର। ଦଳରେ ଏବେ ବି ଜଣେ ବିଶ୍ୱସନୀୟ ଭାରତୀୟ ପେସ୍ ବୋଲରର ଅଭାବ ରହିଛି, ଯିଏ ମଧ୍ୟକ୍ରମରେ ତଥା ଡେଥ୍ ଓଭରରେ ସଫଳ ହୋଇପାରିବେ। ଦଳକୁ ଏହା ମଧ୍ୟ ଦରକାର, ମଧ୍ୟକ୍ରମ ବ୍ୟାକଅପ୍ ଜଣେ ଦରକାର, ମାନେ ରଜତ ପାତିଦାର ଆଉ ଜିତେଶ ଶର୍ମାଙ୍କର ବ୍ୟାକଅପ୍ ଭାବେ ଜଣେ କ୍ୱାଲିଟି ଭାରତୀୟ ମିଡିଲ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ମଧ୍ୟ ଖୋଜିବେ ସିଏ। ଟାର୍ଗେଟ୍ ତାର ରହିବ ଘରୋଇ କ୍ରିକେଟରୁ ଉଦୀୟମାନ ତାରକା ଅବଦୁଲ ସମଦ, ଯେମିତିକି ନୀତିଶ ରାଣା, ଏମିତି ବହୁତ ଖେଳାଳି ଅଛନ୍ତି। ଦେଖାଯାଉ କିଏ ରିଲିଜ୍ ହେଉଛନ୍ତି, ସେମାନଙ୍କ ଭିତରୁ ସେ ଚଏସ୍ କରିକି, ସେ ତାର ସିଲେକ୍ସନ୍ କରିକି, ସେ ତାର ପ୍ଲାନିଂ ହିସାବରେ କିଣିବ। ତେବେ ମାଲିକାନା ପରିବର୍ତ୍ତନର ଚର୍ଚ୍ଚା ମଧ୍ୟରେ ଆରସିବି ତାର ଗତ ସିଜନର ସଫଳତାକୁ ଦୋହରାଇବାକୁ ଚାହିଁବ। ମିନି ଅକ୍ସନରେ ଟାର୍ଗେଟ୍ ପ୍ଲେୟାର୍ସକୁ କିଣିବା ଏବଂ ଦୁର୍ବଳତାକୁ ଦୂର କରିବା ହିଁ ଦଳର ମୁଖ୍ୟ ଲକ୍ଷ୍ୟ ହେବ। କ୍ରିକେଟ ପ୍ରେମୀମାନଙ୍କ ପାଇଁ ଏହି ନୂଆ ପର୍ଯ୍ୟାୟ ଖୁବ୍ ରୋଚକ ହେବାକୁ ଯାଉଛି। ତେବେ କିନ୍ତୁ କ୍ରିକେଟ ଜଗତର ଅଧିକ ଖବର ଓ ବିଶ୍ଳେଷଣ ପାଇଁ ଏହି ଚ୍ୟାନେଲ ସହିତ ଆପଣ ଯୋଡ଼ି ହୋଇ ରୁହନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।